ଆସନ୍ତାକାଲି ଆନ୍ଦୋଳନକୁ ନେଇ ଡ୍ରାଇଭର ସଂଘ, ଘରୋଇ ବସ୍ ମାଲିକ ସଂଘ ମୁହାଁମୁହିଁ। ସବୁ ଜିଲ୍ଲା ପ୍ରବେଶ ପଥରେ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରୋକିବାକୁ ଡ୍ରାଇଭର ସଂଘର ଚେତାବନୀ। ସେପଟେ ଘରୋଇ ବସ୍ ଚାଲିବ ବୋଲି ସ୍ପଷ୍ଟ କଲା ମାଲିକ ସଂଘ। ଅପରାହ୍ନ 4ଟାରେ ଡ୍ରାଇଭର। ସୁନ୍ଦରଗଡ଼ କୋଇଡା ବିଡିଓଙ୍କ ବଦଳି ଦାବିରେ ସିପିଏମ୍ ପକ୍ଷରୁ ବିରାଟ ଆନ୍ଦୋଳନ। ବ୍ଲକ ଅଫିସ ଘେରିଲେ ଶତାଧିକ ଆନ୍ଦୋଳନକାରୀ। 12ଟି ପଞ୍ଚାୟତର ଲୋକ ବିକ୍ଷୋଭରେ ସାମିଲ। ବ୍ଲକର ଉନ୍ନତି ପାଇଁ କୌଣସି କାମ କରୁନଥିବା ଅଭିଯୋଗ। ଘଟଣାସ୍ଥଳରେ 2 ପ୍ଲାଟୁନ ଫୋର୍ସ ମୁତୟନ। ପୁଣି ବିଧାନସଭାରେ 5ଟି ଝଡ଼। ମୁହାଁମୁହିଁ ହେଲେ ଶାସକ ବିରୋଧୀ। ବିରୋଧୀ ଦଳ ନେତାଙ୍କ 5ଟି ମନ୍ତବ୍ୟ ନେଇ ଚିହିଁକି ଉଠିଲା ବିଜେଡି। ମନ୍ତବ୍ୟକୁ ବିରୋଧ କରି ଛିଡ଼ା ହୋଇ ହୋହଲ୍ଲା କଲେ ବିଜେଡି ସଦସ୍ୟ। ମାଟ୍ରିକ ପରୀକ୍ଷାରେ 15,000ରୁ ଅଧିକ ପିଲା ଅନୁପସ୍ଥିତ ପ୍ରସଙ୍ଗ ଉଠାଇ ଉଦ୍ବେଗ। ହୁତୁହୁତ ହୋଇ ଜଳୁଛି ଶିମିଳିପାଳ। ମୟୂରଭଞ୍ଜ ଜିଲ୍ଲା ପୋଡ଼ାଡିହା ରେଞ୍ଜର ଅଧିକାଂଶ ସ୍ଥାନରେ ଜଳୁଛି ଜଙ୍ଗଲ। ପଥରଖଣି, ବେଗୁନାପଟା ଓ ଚିତାବଣୀ ଅଞ୍ଚଳରେ ଲାଗିଛି ନିଆଁ। ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ବିରୋଧୀ। ମନ୍ତ୍ରୀ କହିଲେ, ନିଆଁ ନିୟନ୍ତ୍ରଣ ପାଇଁ ଚାଲିଛି ଉଦ୍ୟମ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। 19 ଯାଏଁ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। 2 ଦିନ ସର୍ବାଧିକ ରହିବ ପଶ୍ଚିମା ଝଡ଼ ପ୍ରଭାବ। ଆସନ୍ତାକାଲି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ବେଙ୍ଗାଲୁରୁ ଏୟାର ହୋଷ୍ଟେସ୍ ଅର୍ଚ୍ଚନା ମୃତ୍ୟୁ ମାମଲା। ହତ୍ୟା ଦଫା ଲଗାଇ ବୟଫ୍ରେଣ୍ଡ ଆଦେଶକୁ ଗିରଫ କଲା ପୋଲିସ। ବୟଫ୍ରେଣ୍ଡକୁ ଦେଖା କରିବାକୁ ଆସି ଗତ ଶନିବାର ବେଙ୍ଗାଲୁରୁର ଏକ ଚାରିମହଲା କୋଠାରୁ ପଡ଼ି ଅର୍ଚ୍ଚନାଙ୍କର ହୋଇଥିଲା ସନ୍ଦେହଜନକ ମୃତ୍ୟୁ।